ଭାରତ ଆସିବ ପାକିସ୍ତାନ ହକି ଦଳ। ଏସିଆ କପ୍ ଓ ଜୁନିୟର ବିଶ୍ୱକପ୍ରେ ଅଂଶଗ୍ରହଣ ପାଇଁ ପାକିସ୍ତାନ ହକି ଦଳ ଭାରତକୁ ଆସିବ। ମୋଦି ସରକାର ଏଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ବିହାରର ରାଜଗୀରରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ ଏବଂ ତାମିଲନାଡୁର ମଦୁରାଇରେ ଅନୁଷ୍ଠିତ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ଜୁନିୟର ବିଶ୍ୱକପ୍ରେ ପାକ୍ ହକି ଦଳ ଅଂଶଗ୍ରହଣ କରିବ। ବୈଦେଶିକ ଓ ଗୃହ ମନ୍ତ୍ରାଳୟରୁ ଅନୁମୋଦନ ମିଳିଛି ଏବଂ ପାକିସ୍ତାନ ଖେଳାଳିଙ୍କ ଭିସା ପ୍ରକ୍ରିୟା ଆରମ୍ଭ ହୋଇଛି। ଏସିଆ କପ୍ ଅଗଷ୍ଟ 29ରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ରାଜଗୀରରେ ଏବଂ ଜୁନିୟର ବିଶ୍ୱକପ୍ ନଭେମ୍ବର 28ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଚେନ୍ନାଇ ଓ ମଦୁରାଇରେ ଅନୁଷ୍ଠିତ ହେବ। ଭାରତ ଆସିବ ପାକିସ୍ତାନ ହକି ଦଳ। ଏସିଆ କପ୍ ଓ ଜୁନିୟର ବିଶ୍ୱକପ୍ରେ ଅଂଶଗ୍ରହଣ ପାଇଁ ପାକିସ୍ତାନ ହକି ଦଳ ଭାରତକୁ ଆସିବ। ମୋଦି ସରକାର ଏଥିପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ବିହାରର ରାଜଗୀରରେ ଆୟୋଜିତ ହେବାକୁ ଥିବା ଏସିଆ କପ୍ ଏବଂ ତାମିଲନାଡୁର ମଦୁରାଇରେ ଅନୁଷ୍ଠିତ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ଜୁନିୟର ବିଶ୍ୱକପ୍ରେ ପାକ୍ ହକି ଦଳ ଅଂଶଗ୍ରହଣ କରିବ। ବୈଦେଶିକ ଓ ଗୃହ ମନ୍ତ୍ରାଳୟରୁ ଅନୁମୋଦନ ମିଳିଛି ଏବଂ ପାକିସ୍ତାନ ଖେଳାଳିଙ୍କ ଭିସା ପ୍ରକ୍ରିୟା ଆରମ୍ଭ ହୋଇଛି। ଏସିଆ କପ୍ ଅଗଷ୍ଟ 29ରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ରାଜଗୀରରେ ଏବଂ ଜୁନିୟର ବିଶ୍ୱକପ୍ ନଭେମ୍ବର 28ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଚେନ୍ନାଇ ଓ ମଦୁରାଇରେ ଅନୁଷ୍ଠିତ ହେବ।